ବିଜୟ ସହ ଯାତ୍ରା ଆରମ୍ଭ ହେଲା ଚେନ୍ନାଇ, 6 ୱିକେଟରେ ବେଙ୍ଗାଲୁରୁ ବିଜୟୀ ହେଲା। ହଁ ଦର୍ଶକ ବନ୍ଧୁ, ଦମଦାରରେ ବିଜୟ ସହ ଆଇପିଏଲ୍ 2024ରେ ନିଜ ଯାତ୍ରା ଆରମ୍ଭ କରିଛି defence champion Chennai super king. ଚ୍ୟାଲେଞ୍ଜର୍ସରୁ ବେଙ୍ଗାଲୁରୁ ଦେଇଥିବା 134 ରନ୍ ବିଜୟ ଲକ୍ଷ୍ୟକୁ 18 ଓଭର 4 ଓଭର 4 ୱିକେଟରେ ହରାଇ ହାସଲ କରିଛି ଟିମ୍ ଇଣ୍ଡିଆ। ଶୁଭ ଦେଲେ ସର୍ବାଧିକ 38 ରନ୍ କରିଥିଲେ। ଆଇପିଏଲ୍ 2024 ପ୍ରଥମ ମୁକାବିଲା ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିଲା। ଟସ୍ ଜିତି ପ୍ରଥମେ ବ୍ୟାଟ୍ କରିଥିଲେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ନିହାତିର 20 ଓଭର 6 ୱିକେଟ୍ ହରାଇ 173 ରନ୍ କରିଥିଲେ। ଟିମ୍ ପକ୍ଷରୁ ଅର୍ଜୁନ ରାଉତ ସର୍ବାଧିକ 48 ରନ୍ କରିଥିବା 134 ରନ୍ ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲେ ଚେନ୍ନାଇ ସୁପର କିଙ୍ଗ।